ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନାଉଛି। ଆକ୍ଚୁଆଲି ସମୟ ମିଳୁନଥିଲା, ତ ବନେଇ ପାରୁନଥିଲି। ତ ଆଜି ଫ୍ରି ଅଛି, ଟିକେ ବନେଇ ଦେଉଛି। ଆଉ ସେ ବ୍ଲଗ୍ଟା ହେଲା ଗୋଟେ ମାନେ ଫେସିଆଲ୍ ଉପରେ, ଯେଉଁଥିରେ ପୁରା ଆମର ପ୍ରାକୃତିକ ଉପାୟରେ କେମିତି ଆପଣ ଆପଣମାନଙ୍କ ମୁହଁକୁ ମାନେ ପୁରା ସତେଜ ରଖିବେ, ସେଇ ଉପାୟରେ କିଛିଟା ଷ୍ଟେପ୍ ସମସ୍ତେ ମ୍ୟାକ୍ସିମମ୍ ଜାଣିଥିବେ। ବାକି ମୁଁ ଆଉ ଟିକେ କହିଦେଉଛି, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ ଭଲସେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସେଇଟା ଭିଡ଼ିଓ ବନେଇବି, ତ ଆପଣମାନେ ଶେଷ ଯାଏଁ ଭିଡ଼ିଓକୁ ଦେଖିବେ।
ତ ଫ୍ରେଣ୍ଡସ୍, ଇଏ ହେଇଗଲା ଆମର, ବନିଗଲା ପେଷ୍ଟ। ତ ଏଥିରେ କ'ଣ କ'ଣ ମିଶିଛି କହିଦେଉଛି। ଏଥିରେ ମିଶିଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ, ସରି ସରି, ଗୋଟେ ଚାମଚ ଅଟା, ଅଧ ଚାମଚ ହଳଦୀ ଗୁଣ୍ଡ, 10ରୁ 12 ବୁନ୍ଦା ଗୋଲାପ ଜଳ, ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଫେସ୍ ପ୍ୟାକ୍ରେ। ତାପରେ ଆପଣଙ୍କର ରହିଲା ଆଲୋଭେରା ଜେଲ୍ ଆଉ ଲେମ୍ବୁ। ତ ପେଷ୍ଟ ବର୍ତ୍ତମାନ ବନିଯାଇଛି। ତ ଆକୁ କେତେବେଳେ ୟୁଜ୍ କରିବା, କେମିତି ୟୁଜ୍ କରିବା, ସେଇଟା ବି କହିଦେଉଛି। କହିବି କ'ଣ, ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ଭିଡ଼ିଓକୁ ବାସ୍ ଆଗକୁ ଆଗକୁ ଦେଖି ଚାଲନ୍ତୁ।
ହେଉଛି ମାନେ ଗାଧେଇବାର କିଛି ସମୟ ପୂର୍ବରୁ, ମାନେ 15ରୁ 20 ମିନିଟ୍ ପୂର୍ବରୁ ସେଇଟାକୁ ୟୁଜ୍ କରାହେବ। ତ ଫାଷ୍ଟ ଯେତେବେଳେ ଆପଣ ସେଇଟା ୟୁଜ୍ କରିବେ, ମୁହଁଟା ଆପଣଙ୍କର ପୁରା କ୍ଲିନ୍ ରହିବା ଦରକାର। କ୍ଲିନ୍ ମତଲବ ତା ପୂର୍ବରୁ ଆପଣ ଧୋଇଦେବେ, ନର୍ମାଲ୍ ପାଣିରେ ଧୁଅନ୍ତୁ, ଫେସ୍ ୱାଶ୍ କରନ୍ତୁ, ଯାହା ବି କରନ୍ତୁ, ବଟ୍ ବାକି ଗୋଟେ ଡଷ୍ଟ ବି ଯେମିତି ମୁହଁରେ ନଥାଏ। ତ ସେଇଟାକୁ କ୍ଲିନ୍ କଲା ପରେ ଆପଣ ସେଇଟା ୟୁଜ୍ କରିବେ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ମୁହଁଟା ଧୋଇଦିଏ। ମୋଷ୍ଟଲି ମୁଁ ଏଇ ଦୁଇଟା ଫେସ୍ ୱାଶ୍ ମୁଁ ୟୁଜ୍ କରେ, ମୋତେ ଭଲ ଲାଗେ। ବର୍ତ୍ତମାନ ମୁଁ ମୋ ମୁହଁ ପୁରା ଧୋଇ ଦେଇଛି। ତ ଏଇଟା ସମସ୍ତେ ୟୁଜ୍ କରିପାରିବେ। ମାନେ ଏହାର ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ମାନେ ମୁହଁରେ ଦାଗ ପ୍ରୋବ୍ଲେମ୍ ଅଛି, ବ୍ରଣ ପ୍ରୋବ୍ଲେମ୍ ଅଛି, ସେମାନେ ୟୁଜ୍ କଲେ ବହୁତ ଭଲ ଇଫେକ୍ଟ ମିଳିବ। ଆଉ ଯେଉଁମାନଙ୍କର ମୁହଁରେ କିଛି ପ୍ରୋବ୍ଲେମ୍ ବି ନାହିଁ, ତ ସେମାନେ ବି ୟୁଜ୍ କଲେ ଭଲ। କ'ଣ ନା ଫେସ୍ଟା ପୁରା ଗ୍ଲେଜ୍ କରିବ, ସତେଜ ରହିବ। ତ ମୁଁ ସେଇ ପର୍ପସ୍ରେ ୟୁଜ୍ କରୁଛି। କିନ୍ତୁ ମୁଁ ଯେତେବେଳେ ମାନେ କଲେଜ ଲାଇଫ୍ରେ ମୋର କିଛି ଫଙ୍ଗାଲ ଇନଫେକ୍ସନ୍ ପାଇଁ ମୋ ମୁହଁ ଏସବୁ ସବୁ ଯାକ ମାନେ ଫେସ୍ର 50% ଜାଗାରେ ପୁରା ଦାଗ ପଶିଯାଇଥିଲା ଟୋଟାଲି। କୌଣସି ଯେତେ ମେଡ଼ିସିନ ଖାଇଲି, ଯେତେ ଜିନିଷ ସବୁ ୟୁଜ୍ କଲି, କିଛି ବି କାମ ଦେଲାନି। ଏଇଭଳିଆ କିଛି ମାନେ ଯେଉଁଟା ପ୍ରାକୃତିକ ଜିନିଷ, ଏଇସବୁ ଜିନିଷ ୟୁଜ୍ କରି କରି ମୁଁ ସେ ଦାଗ ଟୋଟାଲି, ଏଇଠି ଦେଖନ୍ତୁ, ଏଇଠୁ ଏଯାଏଁ ପୁରା ବହୁତ ବଡ଼ ଗୋଟେ ମାର୍କ ଥିଲା। 6ରୁ 7 ମାସ ଯାଏଁ ଟୋଟାଲି ଗଲାନି। ମୋତେ ବି ବହୁତ ଅନକମ୍ଫର୍ଟେବଲ୍ ଲାଗେ, ଫିଲ୍ ହୁଏ। କିନ୍ତୁ ଯେସବୁ ଏଇସବୁ ଜିନିଷ, ଏଇ ଟାଇପ୍ର କିଛି ଜିନିଷ ୟୁଜ୍ କଲି, ଏଇଟା ତ ଗୋଟେ ଆପଣମାନଙ୍କୁ ମୁଁ କହୁଛି, ବହୁତ ସାରା ଲୋକ ବି ଜାଣିଥିବେ ବି, ଏମିତି ସବୁ ଜିନିଷ ବି ୟୁଜ୍ କରୁଥିବେ। ଆହୁରି ବହୁତ ସାରା ଅଛି, ଗୋଟେ ଗୋଟେ ଭିଡ଼ିଓରେ ମୁଁ ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଆପଣମାନଙ୍କୁ ଦେଖେଇବି। ବାକି ମୁଁ ନିଜେ ଯେହେତୁ ରିଏଲାଇଜ୍ କରିଛି, ନିଜେ ବହୁତ ସୁଫଳ ମିଳିଛି, ସେଥିପାଇଁ ମୁଁ ବନଉଛି ଏଇଟା ଭିଡ଼ିଓ। ତ ଏଇ ଜାଗା ଏଠି ଏପଟ ସାଇଡ଼୍ରେ ପୁରା ବହୁତ ସାରା ଦାଗ ଥିଲା। ଦାଗ ମାନେ ପୁରା ଭୟଙ୍କର ଦେଖାଉଥିଲା, ନାଲି ହେଇକି ପୁରା ବହୁତ ଖରାପ ଦେଖାଉଥିଲା। ତ ଏଇସବୁ ଜିନିଷକୁ ୟୁଜ୍ କରିକି ମୋର କମ୍ପ୍ଲିଟଲି ପୁରା ଦାଗମୁକ୍ତ। ତ ଆସନ୍ତୁ ଦେଖିବା। ତ ଫାଷ୍ଟ ଆମେ ଯେଉଁ ତାକୁ ବର୍ତ୍ତମାନ ଲଗେଇବା, ଆଗେ ଲଗେଇଦେବା। ଲଗେଇକି କିଛି ସମୟ ମୁହଁରେ ମସାଜ ଟାଇପ୍ର କରିବା। ମସାଜ ଟାଇପ୍ର କରିକି ତାପରେ ସେଇଟା ଥାପିଦେବା, ଯେମିତି ଘଷି ଥାପୁଡ଼ନ୍ତି, ମାନେ ଗୋବର ଯେମିତି ଥାପୁଡ଼ିକି ଘଷି ପାରନ୍ତି, ସେମିତି ମୁହଁରେ ତାକୁ ପୁରା ଥାପିଦେବା ଆମେ। ଏଥିରେ ଆପଣମାନେ ଜାଣିଥିବେ, ପୁରା ସାଇଡ଼୍ ଇଫେକ୍ଟ ଜମା ବି ନାହିଁ। ଆକ୍ଚୁଆଲି ବାଥରୁମ୍ରେ ଗୋଟେ ମାନେ ମୁଁ ମୋର କମ୍ଫର୍ଟେବଲ୍ ପାଇଁ ମିରର୍ ଫିରର୍ ଲଗେଇ ଦେଇଛି। ତ ସେଠି ଲଗେଇକି ମୁଁ ସେଠି ଦେଖିକି କରୁଛି, ମୋତେ ଟିକେ କମ୍ଫର୍ଟେବଲ୍ ହେଉଛି କ୍ୟାମେରା ଅପେକ୍ଷା। 5 ମିନିଟ୍ ଘଷିବେ କଣ୍ଟିନ୍ୟୁସଲି। ଏଇଟା ଘଷି ଦେଇଛେ, ଆଉ ଟିକେ ଟିକେ ଲେପ ଦେଇଦେବା। ଓକେ, ଏବେ ବେଡ଼ରୁମ୍କୁ ଯିବି, କିଛି ବିପଦ ଆପଣମାନଙ୍କ ସହିତ ଭଲସେ କଥା ହେବି, ସେଇଟା ଭିତରେ ଟାଇମ୍ ହେଇଯିବ। ତାପରେ ଆସି ମୁଣ୍ଡ ଧୋଇବି। ଆସନ୍ତୁ।
ତ ଫ୍ରେଣ୍ଡସ୍, ଆହୁରି ବହୁତ ସାରା ଏମିତି ପ୍ରାକୃତିକ ଜିନିଷ ଅଛି, ମାନେ କ୍ଷୀର କୁହନ୍ତୁ, ବେସନ କୁହନ୍ତୁ, ଦହି କୁହନ୍ତୁ, ଅରୁଆ ଚାଉଳ ଗୁଣ୍ଡ, ଟମାଟୋ ରସ, ଆଳୁ ରସ, ବହୁତ ସାରା ଅଛି, ମାନେ ଯେଉଁଥିପାଇଁ ଆପଣଙ୍କୁ ଆହୁରି ବଢ଼ିଆ ମାନେ ରେଜଲ୍ଟ ମିଳିବ ସେସବୁ ୟୁଜ୍ କଲେ। ଏସବୁ କ'ଣ କି ଆପଣଙ୍କର ମାନେ କୁଆଡ଼େ ଯିବାକୁ ପଡ଼ିବନି, କୌଣସି ଜିନିଷ ଏସବୁ ପାଇଁ କୁଆଡ଼େ ମାର୍କେଟ ଯିବାକୁ ପଡ଼ିବନି। ଏସବୁ ବହୁତ ଇଜିଲି ଘରେ ମିଳିଯାଏ, ଘରେ ଯୋଗାଡ଼ କରିଦେବେ ଅଳ୍ପ ପଇସା। ପଇସା ବୋଲି ସେମିତି କିଛି ନାହିଁ। ଲେମ୍ବୁ ଟଙ୍କେ 2 ଟଙ୍କା ଖର୍ଚ୍ଚ କଲେ ଲେମ୍ବୁ କ୍ୟାପସୁଲ୍ଟା ବି ସେଇ 20-30 ଟଙ୍କା ଭିତରେ କ୍ୟାପସୁଲ୍ଟା ବି ପଳେଇ ଆସୁଛି। ଆଉ ଆପଣଙ୍କର ବେସନ, ଅଟା ନର୍ମାଲି ଆଜ୍ ୟୁଜୁଆଲି ଘରେ ୟୁଜ୍ କରୁଥିବେ। ଆଉ ଯଦି ଘିକୁଆଁରୀ ଗଛ ବା ଯେଉଁ ଆଲୋଭେରା ଯଦି ଲଗେଇଥିବେ ତ ଭଲ କଥା, ଅଦରୱାଇଜ୍ 30-40 ଟଙ୍କାରେ ବି ଛୋଟ ମିଳିଯାଉଛି। ଗୋଲାପ ଜଳ ବି 30-40 ଟଙ୍କାରେ ମିଳିଯାଉଛି। ଡାବର ଗୋଲାପ ଜଳଟା ଭଲ ସବୁଠୁ। ଏମିତି ନର୍ମାଲ୍ ସବୁ ବହୁତ କମ୍ପାନୀ ବି ମିଳୁଛି। ତ ବର୍ତ୍ତମାନ ଟାଇମ୍ କେତେଟା ମୁଁ ବି ଟିକେ ଦେଖିଦିଏ। ବର୍ତ୍ତମାନ 1:25, ତ ଆମେ ପାଖାପାଖି 1:40 ଯାକେ ରହିବା। ତାପରେ ଯିବା ଡାଇରେକ୍ଟ ମୁହଁ ଧୋଇକି ଡାଇରେକ୍ଟ ଗାଧେଇ ପଡ଼ିବା, କାରଣ ଏଇଟା ଗାଧେଇବା ପୂର୍ବରୁ କଲେ ଭଲ। କାରଣ ଯେତେବେଳେ ମୁହଁ ଧୋଇବେ ତ ଓଦା ଦେହ ହାତ ହେବ ନା, ତ ଗାଧୋଇବା ପୂର୍ବରୁ କରିଦେଲେ ଆପଣଙ୍କୁ ଭଲ। ଦିନ ହଉ ରାତି ହଉ, ରାତିରେ ଯଦି ଆପଣ ଥଣ୍ଡା ଫଣ୍ଡା ନ ଧରିବ ଗାଧେଇ ବି ପାରିବେ, କିଛି ଅସୁବିଧା ନାହିଁ। ତ ଆଉ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଆଜି ବନଉଛି ଭିଡ଼ିଓ, କାହିଁକିନା ମୋତେ ସମୟ ମିଳେନି ଆଉ କିଛିଟା କାରଣ ପାଇଁ ମୁଁ ବନଉନଥିଲି। ଏଥର ପୁରା ଚେଷ୍ଟା କରିବି, ପୁରା ଚେଷ୍ଟା କରିବି କିଛି ନା କିଛି ଅଲଗା ଅଲଗା ଟାଇପ୍ର ଭିଡ଼ିଓକୁ ନେଇକି, ଟ୍ରାଭେଲିଂ ଭିଡ଼ିଓ ହେଉ, ଏମିତି ଫେସିଆଲ୍ ଭିଡ଼ିଓ ହେଉ, ମଜାମସ୍ତିର ଭିଡ଼ିଓ ହେଉ, ଏମିତି ଡେଲି ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି, ଆଣିବି ବି। ବାସ୍ ଟିକେ ସମୟ ଲାଗିବ, ଆଉ କ'ଣ କହିବି। ତ ରେଜଲ୍ଟ ବି ଆଜି ଦେଖିବେ। ଏଇଟା ମୋର ଆକ୍ଚୁଆଲି ସେମିତି ପ୍ରୋବ୍ଲେମ୍ ଥିଲା କଲେଜ ଟାଇମ୍ରେ, ଯେତେବେଳେ କହୁଥିଲି ଆପଣମାନଙ୍କୁ, ଯେଉଁ ଥିଲା ବହୁତ ସାରା ମୁହଁ ପ୍ରୋବ୍ଲେମ୍ ଥିଲା। ତାପରେ ମୁଁ ବହୁତ ଏମିତି ରିସର୍ଚ୍ଚ କରିକି, ଏମିତି ବହି ଫହି ସବୁ ପଢ଼ିକି ଏସବୁ ଯେତେବେଳେ ୟୁଜ୍ କଲି ପ୍ରାକୃତିକ ଉପାୟରେ, ମୋତେ ଏତେ ଲାଭ ମିଳିଲା। ସେବେଠୁ ଏଇଟା ମୋର ପ୍ୟାରା। ଏମିତି ନର୍ମାଲି ବି ମାର୍କେଟରୁ ଯେଉଁ ସବୁ କିଣିକି ଫେସିଆଲ୍ ହଉ, ସ୍କ୍ରବ୍ ମ୍ୟାଟେରିଆଲ୍ ହଉ, ବହୁତ ସାରା ବି ୟୁଜ୍ କରୁଛି। ସେଇଟା କେବଳ ନିଜର ଗୋଟେ ସେଲ୍ଫ ହାପିନେସ୍ ପାଇଁ, କିନ୍ତୁ ଆକ୍ଚୁଆଲି ଲାଭଟା ଏଇସବୁ ଜିନିଷରେ ଅଛି, ଏଇସବୁ ପ୍ରାକୃତିକ ଜିନିଷରେ ଅଛି। ଆକ୍ଚୁଆଲି ଏଇଟା କ'ଣ ନା ଟିକେ ଟାଇମ୍ ଟେକିଂ ଲାଗେ, ମାନେ ଏଇସବୁ ଜିନିଷ କ'ଣ ଆଣିକି ବନେଇବ, ମିକ୍ସ କରିବ, ତାକୁ ମୁହଁରେ ମାଖିବ, ଟାଇମ୍ ଲାଗିବ। ତ ଯିଏ ଟାଇମ୍ ଦେଇପାରିବ ସିଏ ଏସବୁ କରିବାଟା ଠିକ୍। ଆଉ ଯିଏ ଆଜିକାଲି ସମସ୍ତେ ଟାଇମ୍ ଦେଇପାରିବେନି, ତ ମାର୍କେଟରୁ ଯାହା ମିଳୁଛି ଆଣିକି ସେମାନେ ୟୁଜ୍ କରୁଛନ୍ତି। ମୁଁ ବି ୟୁଜ୍ କରେ, ସେଥିରେ କିଛି ଅସୁବିଧା ନାହିଁ। ତ କ'ଣ କରିବା, ଆହୁରି 10 ମିନିଟ୍ ଭଳିଆ ରହିଲାଣି। ତ ସାଙ୍ଗମାନେ, ମୁଁ ଗୋଟେ କାମ କରୁଛି, ମୁଁ ଟିକେ ଶୋଇପଡ଼ୁଛି, 10-15 ମିନିଟ୍ ଗଡ଼ୁଛି, ଦେନ୍ ପୁଣି ଆସିବି, ଦେନ୍ ପୁଣି ଗାଧେଇବାକୁ ଯିବି, ଆପଣଙ୍କ ପାଖକୁ ଆସିବି। ତ ସାଙ୍ଗମାନେ, ଅଲରେଡ଼ି 15 ମିନିଟ୍ ଭଳିଆ ହେଇଯାଇଛି, ଏସବୁ ବି ମୋର ଶୁଖି ଆସିଲାଣି। ତ ବର୍ତ୍ତମାନ ମୁଁ ଆକୁ ଧୋଇବି। ଚାଲନ୍ତୁ ଯିବା ବାଥରୁମ୍। ବାଥରୁମ୍ ମାନେ ମୁଁ ଯାଉଛି ବାଥରୁମ୍ ନା, ଆପଣମାନେ ଦେଖନ୍ତୁ। ନା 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 ନା, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଧୋଇବି। ମୋବାଇଲଟା ରଖିଦିଏ ଟିକେ। ରେଡ଼ି। ମୋବାଇଲଟା ରହୁନି, ଟିକେ ଖସିଯାଉଛି। ଷ୍ଟାଣ୍ଡଟା ଆକ୍ଚୁଆଲି ସେଠି ଘରେ ରହିଯାଇଛି, ମୁଁ ଆଣିବି ପୁଣି ଟିକେ ର୍ୟାକ୍ରେ ରହିବାକୁ ଜାଗା ନାହିଁ, ତ ସେଥିପାଇଁ। ବାସ୍ ବାସ୍ ବାସ୍, ହଁ ରହିଲା। ବର୍ତ୍ତମାନ ମୁଁ ମୁହଁ ଧୋଇଦିଏ, ତାପରେ ମୁହଁଟା ଦେଖାଉଛି। ନର୍ମାଲ୍ ଖାଲି ଧୋଇଦେବେ, ପଡ଼ିଗଲା ପୁଣି। ହଁ, ନର୍ମାଲ୍ ଖାଲି ଧୋଇବେ, ତାପରେ ତଳ ଗାମୁଛା ଦେବେ ଟିକେ। ରହିଲା। ତ ବର୍ତ୍ତମାନ ମୁଁ ନର୍ମାଲ୍ ମୁହଁଟା ଧୋଇକି ଦେଖାଉଛି। ତାପରେ ଏମିତି ତ ପରେ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ସ୍କ୍ରବ୍ ୟୁଜ୍ କରନ୍ତୁ, ଯାହା ଆପଣ ହେନା ଟେନା ୟୁଜ୍ କରନ୍ତୁ। ବର୍ତ୍ତମାନ ନର୍ମାଲଟା ମୁଁ ମୁହଁଟା ଧୋଇବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫିଲହାଲ ବର୍ତ୍ତମାନ ମୋର ସରିଯାଇଛି ମୁହଁ ଧୁଆ। ମୁଁ ଗାଧେଇନି ଏପର୍ଯ୍ୟନ୍ତ କି ଧୋଇଲା ପରେ ଫେସ୍ ୱାଶ୍ କରିନି କି କିଛି ବି କରିନି, ଖାଲି ଧୋଇଲା ପରେ ମୁହଁଟାକୁ ପୋଛିଛି, ଆପଣମାନଙ୍କ ଆଗକୁ ଆସିଛି। ଶେଷ ସୁଟ୍ଟା ସାରି ଦେଇକି ଯିବି ଗାଧେଇବି, ବହୁତ ସାରା କାମ ଅଛି। ତ ବିଦାୟ ବି ଆପଣମାନଙ୍କଠୁ ନେବି। ତ ଦେଖିପାରୁଥିବେ, ତ ମୋର ତ କୌଣସି ସେମିତି ଦାଗ ପ୍ରୋବ୍ଲେମ୍ କି ବ୍ରଣ ପ୍ରୋବ୍ଲେମ୍ କି କେମିତି ସେମିତି କିଛି ସମସ୍ୟା ନାହିଁ, କିନ୍ତୁ ଏସବୁ ମୋତେ କରିବା ପାଇଁ ଭଲ ଲାଗେ। କାହିଁକି ନା because I love myself. ତ ମାନେ ସବୁ ପରେ ସମସ୍ତଙ୍କୁ ଗୋଟିଏ କଥା କହିବି, ନିଜକୁ ବହୁତ ସାରା ଭଲ ପାଆନ୍ତୁ, ଦେନ୍ ସବୁ କିଛି ଭଲ ଲାଗିବ। ତ ମୁଁ ମୋ ନିଜକୁ ବହୁତ ଭଲ ପାଏ ଆଉ ଏସବୁ କରେ ନା ଫ୍ରେଶ୍ ରହିବା ପାଇଁ, ତ ନିଜକୁ ଫ୍ରେଶ୍ ଲାଗିବ। ଆଉ ଯେଉଁମାନଙ୍କର ବି ଦାଗ ପ୍ରୋବ୍ଲେମ୍ ଅଛି, ବ୍ରଣ ପ୍ରୋବ୍ଲେମ୍ ଅଛି, ଦାଗ ଯାଉନି, ଏସବୁ କରନ୍ତୁ, ଆସ୍ତେ ଆସ୍ତେ ସବୁ ଲିଭିଯିବ। ପଇସା ବି ବେଶୀ ଖର୍ଚ୍ଚ ହେବନି, ଘରେ ବି କରିପାରିବେ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ ଯେଉଁମାନେ ବି ହୁଅନ୍ତୁ। ତ ସାଙ୍ଗମାନେ ରହିଲି, ପୁଣି ଏମିତିଆ କିଛି ଭିଡ଼ିଓ କି ଆହୁରି ବିଭିନ୍ନ ସାରା ଭିଡ଼ିଓ, ବିଭିନ୍ନ ପ୍ରକାର ଭିଡ଼ିଓ ନେଇକି ଆପଣମାନଙ୍କ ଆଗକୁ ଆସିବି ଆଉ ଚେଷ୍ଟା କରିବି ସବୁବେଳେ ଡେଲି ବ୍ଲଗ୍ ବନେଇବା ପାଇଁ। ତ ବର୍ତ୍ତମାନ ମୁଁ ଚାଲିଲି ଗାଧେଇବି। ୟାପରେ ବି ଯିଏ ବି ଚାହିଁବ ତା'ର ଫେସ୍ ୱାଶ୍ କରିପାରିବ ନିଜେ, ମାନେ ଯେଉଁ ଫେସ୍ ୱାଶ୍ ତୁମମାନଙ୍କୁ ସୁଟ୍ କରୁଛି ସେଇ ଫେସ୍ ୱାଶ୍ କରିପାରିବ, ସ୍କ୍ରବ୍ କରିପାରିବ, ଯାହା ବି ୟୁଜ୍ କରିବା କଥା କରିପାରିବ। ତ ବର୍ତ୍ତମାନ ମୁଁ ଚାଲିଲି, ଫେସ୍ ୱାଶ୍ କରିବି, ଗାଧେଇବି, ଫ୍ରେଶ୍ ହେଇକି ବାକି ଅଲଗା କାମ କରିବି। ତ ଆପଣମାନଙ୍କଠାରୁ ବିଦାୟ ନେଉଛି। ବାସ୍, ଶେଷକୁ ଗୋଟେ କଥା କହିବି, ସବୁବେଳେ ନିଜକୁ ବେଶୀ ପ୍ରାୟୋରିଟି ଦିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ଅନ୍ୟମାନଙ୍କ କଥା ଭାବନ୍ତୁ, ଅନ୍ୟମାନଙ୍କୁ ବି ଭଲ ପାଆନ୍ତୁ, କିନ୍ତୁ ଆଜିକା ଦୁନିଆରେ ନିଜକୁ ବେଶୀ ଯେତେ ଇମ୍ପୋର୍ଟାଣ୍ଟ ଦେବେ, ଯେତେ ଭଲ ପାଇବେ, ସେତେ ପଜିଟିଭ୍ ଭାଇବ୍ସ ଆପଣମାନଙ୍କ ଭିତରେ ରହିବ। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।